ନୂଆଦିଲ୍ଲୀରେ ହାଇଡ୍ରାମା। ସଂସଦ ମାର୍ଗ ଡିସିପି ଅଫିସ୍ ସମ୍ମୁଖରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଧାରଣାକୁ ନେଇ ତେଜିଲା ରାଜନୀତି। ରାହୁଲଙ୍କ ଧାରଣାକୁ ତୀବ୍ର ସମାଲୋଚନା କରିଛି ବିଜେପି। ବନ୍ଦେ ମାତରମ୍କୁ ଅସମ୍ମାନ କରିବା ପାଇଁ କଂଗ୍ରେସ ଯେଉଁ ସମାଲୋଚନାର ସମ୍ମୁଖୀନ ହେଉଛି, ସେଥିରୁ ଧ୍ୟାନ ହଟାଇବା ପାଇଁ ଏଭଳି ପ୍ରୟାସ ହୋଇଥିବା ବିଜେପି ଅଭିଯୋଗ କରିଛି। ପେଲେଟ୍ ଗନ୍ ମାଡ଼ ଯୋଗୁଁ ଜଣେ ଛାତ୍ର ଆହତ ହୋଇଥିବା ଅଭିଯୋଗ ଆଣି ପୋଲିସ ବିରୋଧରେ ମାମଲା ରୁଜୁ କରିବାକୁ କଂଗ୍ରେସ ଦାବି କରିଥିଲା। ପୂର୍ବରୁ ଅଗଷ୍ଟ 14ରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏଫଆଇଆର୍ ରୁଜୁ ନ ହେବା ପର୍ଯ୍ୟନ୍ତ ସେ ସେଠାରୁ ହଟିବେ ନାହିଁ ବୋଲି ରାହୁଲ ଗାନ୍ଧୀ ଜିଦ୍ ଧରି ବସିଥିଲେ। ପ୍ରାୟ 5 ଘଣ୍ଟା ଧରି ଧାରଣା ପରେ ଦିଲ୍ଲୀ ପୋଲିସ ଏଫଆଇଆର୍ ରୁଜୁ କରିଛି। ବିଏନ୍ଏସ୍ ଧାରା 118 ଏବଂ 125 ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଶାସକ ଦଳ ଧାରଣାକୁ ତୀବ୍ର ସମାଲୋଚନା କରିଛି। ବିଜେପି ଏହାକୁ ରାହୁଲ ଗାନ୍ଧୀଙ୍କ ଶସ୍ତା ରାଜନୀତି ଏବଂ ରାଜନୈତିକ ଡ୍ରାମା ବୋଲି କହିଛି।
छात्रों के ऊपर जो अन्याय हुआ, जो लाठियां भांजी गई, जो पैलेट गन चलाई गई, जो AK-47 की गोलियां चली हैं, जो आंसू गैस के गोले छोड़े गए हैं, ये बर्बरता बर्दाश्त नहीं की जाएगी। और यही कारण है कि उन्होंने प्रधानमंत्री के घर तक भी कूच की थी और आज यहाँ पर पार्लियामेंट स्ट्रीट थाने के बाहर के अंदर भी बैठकर उन्होंने धरना दिया।
तो राहुल गांधी जी बड़ा स्टिफ कंपटीशन कर रहे हैं, क्योंकि वो इररिलेवेंट हो गए हैं भारत की राजनीति में, तो वो अपने आप को रिलेवेंट साबित करने के लिए इन इश्यूज का पॉलिटिकल वेपनाइजेशन कर रहे हैं। पॉलिटिकल ड्रामेबाजी इससे देश के लोग इसको ज़्यादा पसंद नहीं करते हैं।